କରୁଛ କଣ ପାଇଁ?
ବୋଇଲେ ନାଗିନା ମ୍ୟାଡମ, ତମ ପାଖକୁ ଆସିଲେ ମତେ ବାନ୍ତି ଲାଗୁଛି। ବୋଇଲେ ତମ ପାଖରେ କଣ ଅଛି?
ମାନେ ମୁଁ କିଛି ବୁଝିପାରୁନି।
ବୋଇଲେ ତମେ କଲିକତାରେ ଧନ୍ଦା କରୁଥିଲ ଏକା, ଶିଖି ଭାଇଜ ଇନ୍ଦ୍ର ବାବୁଙ୍କ ସହିତ ତମର ବିବାହ ହେଇଯାଇଥିଲା ଏକା। ଆମେ ସବୁ ଜାଣିଛୁ, ତମେ ହଉଛ ବେଶ୍ୟା ନମ୍ବର 1।
ମୁଁ ନାଗିନା, ମୋର ସବୁଠି ଚିହ୍ନା। ଆଉ ମୋ ସହିତ ଟିକେ ଏପଟ ସେପଟ କଲେ ମୁସ୍କିଲ କରିଦେବି ତୋ ଚିହ୍ନା। ତୋର ମନେ ରଖିବା ଉଚିତ ମିଷ୍ଟର ଅପରାୟ, ମୋ ପୁରୁଣା ଇତିହାସର ପୁରୁଣା ପନ୍ଥାକୁ କାଟି ସିଧା ମୋ ଡଷ୍ଟବିନକୁ ଫିଙ୍ଗି ଦେବି। ମୁଁ ମାନୁଛି ଏବେ ମୁଁ ଗୋଟେ ଭଦ୍ର ମହିଳା ପାଲଟି ଯାଇଛି, ହେଲେ ନାଗିନା ସହିତ ଲାଗୁଛୁ ତ ବିଷ ଜାଳା ସହିପାରିବୁ ତ? ତୋର ମନେ ରଖିବା ଉଚିତ, আমার কলকাতার রসগোল্লা যত মিষ্টি, শালা তো জহর আছে।
ବୋଇଲେ ତମେ ଧନ୍ଦା କରୁଥିଲା ବେଳେ ତମକୁ ପୁଲିସ କେତେ ଥର ଧରିଛି, ଆମେ ସବୁ ଜାଣିଛୁ।
ଆରେ ବାବା, ସେଇ କଥାକୁ କାହା ଆଗରେ ନ କହିବା ପାଇଁ ଏ ପରିଣତ ବୟସରେ ମୁଁ ତୋ ପଛରେ ପଡିଛି। ତୋ ଝିଅଟାକୁ ବି ମୁଁ ତୋ ପଛରେ ଲୁକେଇ ଦେଇଛି। ଆଉ କଣ ତୋ ପାଇଁ କରିପାରିବି ତୁ କହ?
ବୋଇଲେ ପାନ ଖାଇବାକୁ ଟଙ୍କାଟେ ନାହିଁ, ବୋଇଲେ ଟଙ୍କାଟେ ଦବ କିଏ?
ଟଙ୍କା ଦଉଛି, 100 ଟଙ୍କା। ଗୋଟେ କଣ୍ଡିସନ, ମୁଁ ବେଶ୍ୟା ଅଛି ବୋଲି ମୋ ଘର ଲୋକ ଯେମିତି ନ ଜାଣନ୍ତି।
ବୋଇଲେ ଏ ଅପରାଉ ଗାଁରୁ ଟଙ୍କା ପାଇଁକା ତା କିଡନୀ ବିକିଦବ। ବୋଇଲେ ମ୍ୟାଡାମ ଆସ ହେ, ବସ ହେ, ଆମେ ଟିକେ ରୋମାଞ୍ଚ କରିବା ହେ।
ଛି ଛି ମା ଛି, ମୁଁ ତତେ ଦେବୀ ଆସନ୍ତି କି ପୂଜା କରୁଥିଲି। ପୁଅ ଝିଅ ଜନ୍ମ ପରେ ତୋ ଚରିତ୍ର ସଂହାର ଦେଖିଲା ପରେ ମତେ ଘୃଣା ଲାଗୁଛି। ତୋ ମୁହଁକୁ ଛିପ ପକେଇବାକୁ ଇଚ୍ଛା ହଉଛି।
ବୋଇଲେ
ତୁ ମା ନୁହେଁ, ତୁ ଗୋଟେ ମାୟାବିନୀ। ତୁ ନାରୀ ନୁହେଁ, ଗୋଟେ ରାକ୍ଷସୀ। ମା ଜାତି ପାଇଁ ଗୋଟେ କଳଙ୍କ।
ଏକଦମ ଚୁପ୍। କଣ କହିବି? ମୁଁ କଳଙ୍କ?
ବୋଇଲେ ଏ ଟେଙ୍ଗେ ଟେଙ୍ଗେ କରି ଚାଲୁଛି ଏ। କଥାଟାକୁ ପୁରା ଟେଙ୍ଗେ ଟେଙ୍ଗେ କରି କହୁଛି ଏ। ବୋଇଲେ ଆମେ ପ୍ରେମ କଲା ବେଳେ ତୁ ଦେଖିଛୁ କେ?
ସବୁ ଦେଖିଛି।
ଆଁ?
ବାବୁ ଆସିଲେ କହିଦେବି ଏଇ ଟାଉଟର ଇନ୍ସପେକ୍ଟର ସହିତ ମାଙ୍କର ଖରାପ ସମ୍ପର୍କ ଅଛି।
ହଁ।
ମାର ମାର ମା, ତମ ମନ ଯେତେ ଇଚ୍ଛା ସେତେ ମାର।
ଆରେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ଇନ୍ସପେକ୍ଟର, ତମେ ତ ସବୁ ଦେଖିଛ।
ମୁଁ କିଛି କହିପାରିବିନି, ଏତେ ବଡ଼ ପାପ କଥା ମୁଁ କହିପାରିବିନି। ତମେ କହିଦିଅ ନା, ଯେତେ ଯାହା ହେଲେ ଚାକର ହେଲେ ବି ସିଏ ମୋ ପୁଅ ବୟସର ନା।
ବୋଇଲେ ବୋଇଲେ କିଅଣ କହିବି ହେ, ମା ସମାନ ସେ ଖରାପ କରୁଥିଲା ଏକା।
କଣ କହିଲ? କଣ କହିଲ ଆପାର?
ସେ ମା ସମାନ ଖରାପ କରୁଥିଲା ଏକା।
ନାଇଁ ନାଇଁ, ତମେ ମିଛ କହୁଛ ସବୁ, ତମେ ମାନେ ମିଛ କହୁଛ। ନାଇଁ ନାଇଁ, ତମେ ଏମିତି କହିଲେ ପୃଥିବୀଟା ଆମ ମୁଣ୍ଡ ଉପରେ ସବୁ ଖସି ପଡିବ। ନାଇଁ ନାଇଁ, ତମେ ଏମିତି କୁହନା, ତା ନହେଲେ ବୃହସ୍ପତିର ଅଭିଶାପରେ ସୂର୍ଯ୍ୟ ଚନ୍ଦ୍ର ଦିଟାଙ୍କ କଳଙ୍କିତ ହେଇଯିବେ। ତା ନହେଲେ ସେଦିନ ଚଣ୍ଡାଶୋକରୁ ଧର୍ମଶୋକ ପାଲଟିଥିବା ବୁଦ୍ଧଟା ସେ କୂଳା ବସି ବସି ଗାଇବ, ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। ନା ନାଇଁ, ଏଇଟା ରକ୍ତରେ ମୁନିଆ ଲଗେଇ ଦେଇଛି। ଆ ରକ୍ତରେ ମୁଁ ତାଣ୍ଡବ କରିବି, ତାଣ୍ଡବ।
ସେଦିନ ରାବଣ ସୀତାକୁ ଚୋରି କଲା ପରେ କାଳେ ରାକ୍ଷସ ରାକ୍ଷସ ହଇରାଣ କରି ଭାବି ତାଙ୍କୁ ସେ ପୁଷ୍ପକ ବିମାନରେ ନେଇଯାଇଥିଲେ। ସେଇ ଗୋଟିଏ ଭୁଲ ପାଇଁ ସମସ୍ତେ କହିଲେ ରାବଣ ସୀତାକୁ ହରଣ କରିଛି, କାଳେ ମା ସୀତାଙ୍କୁ କଷ୍ଟ ହବ, ଆଘାତ ଭାବି ରାବଣ ସେଦିନ ତାକୁ ଅଶୋକ ବନରେ ରଖିଥିଲେ। ହେଲେ ପ୍ରତିଦିନ ରାତିରେ ରାବଣ ମା ସୀତାଙ୍କ ପଦ ସେବା କରୁଥିଲେ। ଆକୁ ସମସ୍ତେ ଖରାପ ଭାବୁଥିଲେ ବି ମା ସୀତା ଠିକ ଜାଣିଥିଲେ ରାବଣ ତାକୁ ମା ରୂପେ ଦେଖୁଛି ନା ପଦ ସେବା କରୁଥିବା ଗୋଟେ ପୁଅ ହିସାବରେ ଦେଖୁଛି। ହେ ଜାନକୀ, ଏ ରାବଣକୁ ତମେ କହିଦିଅ ଦ୍ୱିତୀୟ ପୁରୁଷ ନଥିଲା, ଥିଲା ଗୋଟେ ପଦ ସେବା କରୁଥିବା ପୁଅ।
ଆବେ ମତେ ରାମାୟଣ ଶୁଣାଉଛୁ, ରାମାୟଣ? ଆବେ ସେଦିନ ବାପାକୁ ଖୋଜିବାକୁ ଯାଇ ବର ବାରି କୋଳି ଗଳିଆ କୁକୁରକୁ ଧରି ଅଜଣା ରାଇଜକୁ ଚାଲି ଯାଇଥିଲା। ସେଦିନ ବୃଷଭାନୁ ବାପାଙ୍କ କଥାରେ କରଜ ଆଗରେ ଠିଆ ହେଇ ଫାଳ ଯାଇଥିଲେ। ସେଦିନ ଦାନବୀର ହରିଶ୍ଚନ୍ଦ୍ର ନିଜ ମସ୍ତକକୁ ଧରି ନିଜ ପୁଅକୁ ବି ବିନା କଉଡ଼ିରେ ମଶାଣିରେ ପଡ଼ିବାକୁ ଦେଇନଥିଲେ। ହେଲେ ଆଜି ସେ କ୍ରୀତଦାସ ଇଏ କ୍ରୀତଦାସ ଭିତରେ ଅନେକ ଫରକ।
ବକବାସି ବନ୍ଦ କର, କାହିଁକି ନା ମୁଁ ହଉଛି ନାଗିନା, ମୋର ସବୁଠି ଚିହ୍ନ। ଆଉ ମୋ ସହିତ ଏପଟ ସେପଟ କଲେ ମୁସ୍କିଲ କରିଦିଏ ତା ଜିନା। ମୁଁ ମଦର ଟେରେସା ନୁହେଁ ଯେ ଭଲ ମନ୍ଦ ବିଚାର କରିବି, ଭୁଲ ଠିକ ବାଛି ନେବି। ଶୁଣ, ପନିଶମେଣ୍ଟଟା ତମେ ତାକୁ ଦବ ନା ମୁଁ ଦେବି?
କହିଲେ ଇନ୍ଦ୍ର ବାବୁ, నేను అప్పారావు గారు, నేను ఫ్రమ్ కేరళ.
ନାଇଁ ବର, ତାକୁ ପନିଶମେଣ୍ଟ ମୁଁ ଦେବି। ଆଉ ତା ପନିଶମେଣ୍ଟ ହେଲା ଯୋଉ ପାପ ଆଖିରେ ସେ ମା ପରି ମାକୁ ଦେଖିଛି, ତା ଆଖିରେ ମୁଁ ଲଙ୍କା ଗୁଣ୍ଡ ପକେଇଦେବି। ଯୋଉ ହାତରେ ସେ ମାକୁ ଛୁଇଁଛି, ସେ ହାତରେ ମୁଁ ଗରମ ପାଣି ପକେଇଦେବି।
ସୁଭଦ୍ରା, ଗରମ ପାଣି ନେଇଆ। ଏ ବୁଢା, ଲଙ୍କା ଗୁଣ୍ଡ ନେଇଆ।
ବାବୁ, ଲଙ୍କାଗୁଣ୍ଡ।
ଏ ବୁଢା, ତୋ ନାତି ମୋ ସ୍ତ୍ରୀକୁ ପାପ ଆଖିରେ ଦେଖିଛି। ମୁଁ ଭାବୁଛି ତୁ ତା ଆଖିରେ ଲଙ୍କା ଗୁଣ୍ଡ ପକେଇ ଦେ।
ମୁଁ ବି ସେଇ କଥା ଭାବୁଛି ବାବୁ। ମହାଭାରତର କେଇଟା ଚରିତ୍ର କଥା ମୋର ବି ମନେ ପଡୁଛି। ମହାଭାରତରେ ଗୋଟେ ଚରିତ୍ର ହଉଛି ପିତାମହ ଭୀଷ୍ମ। ଇଚ୍ଛା ମୃତ୍ୟୁ ବର ପାଇଥିଲେ, ଚାହିଁଥିଲେ ଚାହିଁଲେ ମରିବେ, ଯୋଉ ପର୍ଯ୍ୟନ୍ତ ଚାହିଁଥିବେ ସେ ପର୍ଯ୍ୟନ୍ତ ସେ ବଞ୍ଚି ରହିବେ। ତଥାପି ସେ ଶରଶଯ୍ୟାରେ ଶୋଇଗଲେ ବାବୁ। କାହିଁକି ଜାଣିଛନ୍ତି? ସିଏ ଯୋଉମାନଙ୍କୁ ହାତରେ ତିଆରି କରିଥିଲେ, ଯୋଉ ପିଲାମାନଙ୍କୁ ସିଏ ଗଢିଥିଲେ, ସେ ପିଲାମାନଙ୍କର ଯନ୍ତ୍ରଣା, ସେ ପିଲାମାନଙ୍କର କଷ୍ଟ ଏ ଶର ଯନ୍ତ୍ରଣା ଠାରୁ ଅଧିକ ଦେଇଥାନ୍ତା। ଆଉ ଗୋଟେ ଚରିତ୍ର ହଉଛି ଶ୍ରୀକୃଷ୍ଣ। ନିଷ୍ପାପ କର୍ଣ୍ଣକୁ ସୁତ ପୁତ୍ରର ଆଖ୍ୟା ଦେଇଥିଲେ। ଆଉ ଗୋଟେ ଚରିତ୍ର ଦ୍ରୌପଦୀ, ଭାଇ ଭାଇରେ ଯୁଦ୍ଧ ଲଗେଇ ଦେଲା, କୁଢ଼ କୁଢ଼ ଶବ, ରକ୍ତର ନଦୀ, ତଥାପି ସେ ପାଞ୍ଚାଳୀର ପାଷାଣୀ ଦ୍ରୌପଦୀର ମନ ବୁଝିଲାନି। ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ବି କର୍ଣ୍ଣକୁ ସେ ବେଶୀ ଭଲ ପାଉଥିଲେ। ହେ ରାଜନ, ବିଚାରପତି ତମେ ବିଚାର କର ତୁମେ, ନହେଲେ ଏଇଟା ଆଖିରେ ମୁଁ ଆଖି ମତେ ବିଚାର କର, ନଚେତ ଆଜ୍ଞା ଦିଅ।
ଦେଲୁ ଖାଲି ମତେ ଅନେଇଛୁ। ନାନୀ, ଶୁଭୁଛି ନା ଲୋ? ହଳଦିଆ ନେଳିଆ ଶାଢୀ ପିନ୍ଧିଛୁ, ଶୁଭୁଛି ନା ଲୋ? ଅନେଇଛୁ ଏନି। ହଁ ନାନୀ ଲୋ, ଜାଣିଛୁ ନା ଯୋଉ ଆମ ଗାଁ ନାରଣ ବା ଯୋଉ ସାଇକେଲ ଦୋକାନୀ ଇଲୋ ହେଇ, ମୋ ଦେଢଶୁର ଲୋ, ମଲା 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 ମଲା, ମୋ ଦେଢଶୁରଙ୍କ ନାଁ ଦେଲେ ମୋ ବାପ ହବନି, ମୁଁ ପୁରା ଅହି ନର୍କରେ ପଡିବି ଲୋ। ଜାଣିଛୁ ନା, ସେ ବାଡ଼ିକିଆ ଖଣ୍ଡକ ମଦ ପିଇ ଦେଇ ନଙ୍ଗଳା ହେଇ ଆସୁଥିଲା, ମୋ ବାଡରେ ତା ଲୁଙ୍ଗିଟା ଲାଗିଗଲା। ସେଇଥିରେ ମତେ କେତେ କଥା କହୁଛନ୍ତି ଏ ପୁତୁ ଖାଇ ଗୁଡାକ। ମରି ଯାଉନ ନା ରାଣ୍ଡିଏ, ମୁଁ କଣ କରିବି? ବେ ପବନା, ଏ ବାଡ଼ିକିଆ ପବନା, ଏ ଖଇନି ଟିକେ ଆଣିଲୁ। ଏ ବାଡ଼ି ଖାଇକା ସାଙ୍ଗରେ ଝଗଡ଼ା କରିକି ମୋ ପାଟି ପୁରା ଆମ୍ବିଳା ହେଇଗଲାଣି। ଇଲୋ ହେଇ, ସେ ବାଡ଼ି ପଶା ଚଇତା 20 ଟଙ୍କାର ପିଇ ଦେଇକି ପଳେଇଛି। ଇଲୋ ମୋ 20 ଟଙ୍କା ଲୋ।
ହୁସ୍କି ଭାଉଜ ଘରେ ଅଛ ନା ନାହିଁ ମ? ଏ ହୁସ୍କି ଭାଉଜ ଘରେ ଅଛ ନା ନାହିଁ?
କୋଉ ବାଡ଼ିଖିଆ ବା? ମୋ ନାଁ ତ ଅଫିସର ଚଏସ। କୋଉ ବାଡ଼ିଖିଆ ମତେ ହୁସ୍କି ଭାଉଜ ଡାକିଲା ବା?
ଲୋ ଭାଉଜ,
ଏ ବାଡ଼ିଖିଆ, ଏପଟେ ତୁମ ଦାଣ୍ଡ, ତୁମ ଘର ଭିତରୁ କଣ ଆଇଲୁ? କେତେବେଳେ ଗଳିଛୁ ରେ ବାଡ଼ିଖିଆ? ମୋ ବାଡ଼ି ପଟ ଦେଇ ଗଳି ଯାଇଛୁ ନା?
ଲୋ ଭାଉଜ,
ଦୂରେଇକି ରହ। କଣ ଭାଉଜ? ଭାଉଜ କଣ ବା?
ଅଫିସର ଚଏସଟା କଣ ହୁସ୍କି ନୁହେଁ କି? ସତରେ ଭାଉଜ, ଦେଶୀ ମଦ ବିକି ବିକି ତୋ ମଥା ଜମା କାମ କରୁନି। ଆଉ ଚାଲୁ ଚାଲୁ 20 ଟଙ୍କା ଦବୁ, ମୁଁ ଥାନାକୁ ଯିବି।
ଆରେ ବାଡ଼ିଖିଆ ନେଉଳ ମୁଆଁ, ଅଫିସରେ ଚାକିରି କରିଛୁ କହୁଛୁ, ଥାନାରେ ଚାକିରି କରୁଛୁ କହୁଛୁ, ହେଠି ଡ୍ୟୁଟି କରୁଛୁ, ଏଠି ଡ୍ୟୁଟି କରୁଛୁ, ଦେଶୀ ମହୁଲି ପିଇକି ଯିବୁ ବୋଲି କହୁଛୁ ନା? ତ ମରି ଯାଉ। ନିଶକୁ ଦେଖିଲା ବେଳେ ମତେ ଲାଗୁଛି ଗୋଟାଏ ଯେମିତି ମୂଷା, ତା ସାଙ୍ଗରେ ଆଉ ଗୋଟେ ବାଡ଼ି ପଡା ବୁଢା ଅଛି, ଯେମିତି ଦେଖା ହଉଛି ଗୋଟେ ଗଣ୍ଡା। କୁଆଡୁ ଆଇଛୁ ବେ? ମଦ ପିଇବୁ? ହଁ ନାଇଁ ବିୟର ଜାଣିଛ ନା, ମତେ ମାଇପେ କହୁଛନ୍ତି ମୁଁ କୁଆଡେ ଘରେ ଟୁକା ପୁରଉଛି।
କିଏ କହିଲା ବେ?
ଆଉ କିଛି ରଖିବନି, କିଛି ରଖିବନି,
କିଏ କହିଲା ବେ?
କିଛି ଗୋଟେ କରିବ ସିଏ। ହଁ ମୁଁ ଜାଣିଛି, କିଛି ଗୋଟେ କରିବ ତ।
କିଏ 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 କହିଲା? ଆରେ ମୋ ଭାଉଜ ଗଙ୍ଗା ପାଣି ବିକୁଛି, ଶଳା ଗଙ୍ଗା ଜଳ ଭରି ପବିତ୍ର ଶଳା।
ଆଉ
ହେଲେ କିଏ କହିଲା? ଖାଲି ତା ନାଁଟା ମତେ କହ, ଶଳାକୁ ଥାନାରେ ପୁରେଇ ଯଦି ଠୁକି ନ ଦେଇଛି ଶଳା ଗାଦିକି ଫେଣ କରିଦେବି। ଆଉ ରେ
ଆବେ ହେ,
ଆବେ ଶଳା, ଏଇ ସାରଙ୍ଗ, କିଏ କହିଲା? ଆବେ ଶଳା କିଏ କହିଲା ଭାଇ? ବଧିଆ କହିଛି। ଆଉ କିଏ କହିଲା? ହେ ଧୁକୁଡ଼ା କହିଥିବ। ଆଉ ହିଲୋ ଭାଉଜ,
କଣ?
ମୁଁ ବିୟର ତୋ ଗେହ୍ଲା ଦିଅର, ଡାଇରେକ୍ଟ କହିବୁ କନେଷ୍ଟବଳ ବିୟର ତତେ ରଖିଛି, ଦେଖିବା କଣ ଗୋଟା କରିବା। ଆଉ
କଣ କହିଲୁ ବାଡ଼ିଖିଆ?
ଏବେ କିଏ କାହାର ସଇଲା ହେଇବେ ତ।
ଆରେ କଣ କହିଲୁ ବାଡ଼ିଖିଆ? ତୁ ମତେ ରଖିବୁ? ଯୋଉ ରେଟ ଏମିତି ଏମିତି ହେଲୁ, ଗୋଟେ କଣ ଗୋଟେ କେଞ୍ଚି ପକେଇବ। ବାଡ଼ିଖିଆ କୋଉ କୂଳକୁ ତୁ ନୁହଁ। ଏ ମତେ ପରା କହିଛି ସେଇ ସୁକୁଟି ମାଉସୀ, ସେ ଥଡିଆ ନାନୀ, କମ ସେ ହଉଛି ଲୋ ବାପ।
ଆବେ ହେ ଶଳା, କିଏ କାହାର ସଇଲା ବେ ହଇବେ? ଆଲୋ ଅଫିସର ଚଏସ, ତୁ ଏଇଠି?
ହଁ,
ଆଲୋ ଅଫିସର ଚଏସ, ନେଲୁ ନେଲୁ, ଆଜି କାଇଁ ମେଘୁଆ ପାଗଟା ହେଇଛି।
କଣ ଆଣିଛ?
ଏ ମୁଁ ବିଲାତି ଶୁଖୁଆ ଆଣିଛି, ଆଉ ଆଜି ମେଘୁଆ ପାଗଟା ହେଇଛି, ଆଉ ଟିକେ ଚାଖଣା କରିଦବୁ।
ହଁ, ଦେଖେ ଦେଖେ କଣ ଆଣିଛ।
ଦେଖ ଦେଖ ଦେଖ, ଯା
ଲେମ୍ବୁ ଆଣିକି ବାଡ଼ିଖିଆ କହୁଛି ବିଲାତି ଶୁଖୁଆ ଆଣି।
ଏ ଯା, ସେଇଆକୁ ଟିକେ ଚାଖଣା କରିଦବୁ। ଚାଖଣା କରିଦେଲେ ଆମର ଟିକେ ମେଘୁଆ ପାଗ ହେଇଛି ତ ଟିକେ ହବ ଆଉ।
ଏ ନା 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 ଭାଉଜ ବର୍ତ୍ତମାନ କୁଆଡେ ଯାଇପାରିବ ନାହିଁ।
ଯେ।
କାଇଁ, ଏମିତି କି କଥା ହଉଛ କି ସିଏ ଏବେ ଯାଇପାରିବ ନାହିଁ?
କାଇଁ, ସିଏ ତୋର କିଏ କି? କଣ ସିଏ ତ ମାଇବ?
କାଇଁ, କାରଣ ସିଏ କଣ ତୋ ମାଇପ?
ହଁ, ସେ ମୋ ମାଇବ।
ସେ ମୋ ମାଇପ।
କଣ ହେଲା? ସେ ମୋ ମାଇବ।
କଣ କହିଲୁ? କଣ କହିଲୁ? ସେ ତୋ ମାଇପ?
ହଁ, ସେ ମୋ ମାଇବ।
ଆବେ ସିଏ ମୋ ମାଇପ।
ଆରେ ସେ ମୋ ମାଇବ।
ସିଏ ମୋ ମାଇପ।
ଆରେ ସେ ମୋ ମାଇବ।
ମୋ ମାଇପ ବେ ସିଏ।
ମୋ ମାଇବ।
ଆବେ ସିଏ ମୋ ମାଇପ।
ସେ ମୋ ମାଇବ।
ଆରେ ବାଡ଼ିଖିଆ, ଏଠି କଣ ମାଇପ ବେପାର ହଉଛି? ବାଡ଼ିଖିଆ, ତମେ ଦିଟା ମରି ଯାଉନ। ଏ ସବା ଖାଇଆ ଯେମିତି ହଉଛନ୍ତି, ତମେ ବାଡ଼ିଖିଆ ଦିଟା ସେମିତି ହଉଛ ନା ବେ?
ସିଏ ପରା କହୁଛି ମୋ ମାଇପ ବୋଲିକା, ତୁ କଣ ତା ମାଇପ?
ଥାମା ଥାମା ଥାମା, ବ୍ୟସ୍ତ କରନି। ବାଣ୍ଟି କୋଉଠି ଖିଅ ଖିଅ ଅନେଇଲ, ଯେତେ ଯାହା ହେଲେ ତମେ ଦିଟା ମୋର ଏକାଳ ପଳକାଳ ଦେବତା, ମୁଁ ତମ ଦି ଜଣଙ୍କର ମାଇପ।
ଆବେ ଫେଣ ବେ, ପୁରା ଗାଜିକି ଫେଣ କଣ ହେଲା ବେ?
ଭାଇ,
ତୁ ଆଜି ବାହା ହେଇ ଚାଲି ଯାଉଛୁ, ଏ ଭାଇଟା ତୋତେ କିଛି ଦେଇପାରିଲାନି।
ଭାଇ,
ପାରୁଛେ ତୋ ଭାଇକୁ ତୁ ଅଭିଶାପ ଦେ।
ନାଇଁ ଭାଇ।
ଏ ଭାଇ ଗୋଟେ ଭଉଣୀର ଭଲ ଭାଇ ହେଇପାରିଲାନି, ଗୋଟେ ସ୍ତ୍ରୀର ଭଲ ସ୍ୱାମୀ ବି ହେଇପାରିଲାନି।
ଭାଇ,
ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ନାଇଁ ଭାଇ, ଏ ଭାଇ, ମୁଁ ବାହା ହେଇ ଚାଲିଯିବି ବୋଲି ତୁ ମନ ଦୁଃଖ କରୁଛୁ? ଛି, ଆରେ ତୁ ଯେମିତି ଏମିତି କାନ୍ଦିବୁ, ମୁଁ କଣ ଶାନ୍ତିରେ ମୋ ଶାଶୁ ଘରକୁ ଯାଇପାରିବି? ଏ ଭାଇ, ମୁଁ ତ ଆଉ ତୋ ପାଖରେ ରହିବିନି। ତୁ ଠିକ ଟାଇମରେ ମେଡିସିନ ଖାଇବୁ ଆଉ ନିଜ ଦେହର ଯତ୍ନ ନବୁ, ଆଉ ଯେତେବେଳେ ମୋ କଥା ମନେ ପଡିବ ମୋ ପାଖକୁ ଚାଲିଯିବୁ, ଦେଖିବୁ ତତେ ସେଠି ଖୁବ ଭଲ ଲାଗିବ, ଭଲ ଲାଗିବ ତତେ।
ହସିବି, ଖୁସିରେ ଗୀତ ଗାଇବି, ଖୁସିରେ ନାଚ ନାଚିବି। ହ୍ୟାଲୋ, ଏ ତୁ ପରା ମୋ ରୂପା ଶଗଡ଼ିର ସୁନା କନିଆ।
ଭାଇ,
నేను అప్పారావు గారు. కను ఫ్రమ్ కేరళ.
ସାର୍, ମୋ ଭଉଣୀର ସଂସାରଟାକୁ ବଞ୍ଚେଇ ଦିଅନ୍ତୁ ସାର୍, ମୋ ଭଉଣୀର ସଂସାରଟାକୁ ବଞ୍ଚେଇ ଦିଅନ୍ତୁ।
ସୁଖ ବି ଥିଲା, ଦୁଃଖ ବି ଥିଲା, ଥିଲା ତ ଏଇ ଜୀବନେ, ଏକଲା ନଥିଲ ତମେ ତମେ ତମେ। ବୋଇଲେ ତୋ କଥାଟାକୁ ମୁଁ ସିରିୟସ କିଅଣ ପାଇଁ ନେବି? ବୋଇଲେ ତୋ ଭଉଣୀର ଘଇତାଟା ମୋ ପାଖରେ ଅଛି ଏକା। ବୋଇଲେ ଆମେ ପୋଲିସ ହେଇଛେ, ପୋଲିସ ଡ୍ରେସ ପିନ୍ଧିଛେ, ମାସକୁ 50,000 ଟଙ୍କା ପାଉଛେ। ବୋଇଲେ ତୋ ମାଇ ପିଲାଟାକୁ ମତେ ଦେଇଦେ ଏକା।
ଇନ୍ସପେକ୍ଟର,
ଏ ଆବରେ ଛାଡ଼େ ଅମ୍ମା, అయ్యో అమ్మా, ବୋଇଲେ ମୋ ତଣ୍ଟିଟାକୁ ଛାଡ଼େ। ଏ ବୋଇଲେ ମୋ ତଣ୍ଟିଟାକୁ ଛାଡ଼େ।
କେମିତି ହେଲା?
ତମେ
ତୋର ଅବସ୍ଥା କେମିତି ହେଲା?
ପୋଲିସ ଅଫିସର ଦି ଜଣ ସ୍ତ୍ରୀ ଲୋକ।
ଦି ଜଣ ସ୍ତ୍ରୀ ଲୋକ? କିଏ ସେ ସ୍ତ୍ରୀ ଲୋକ? ମତେ କହ, କିଏ ସେ ସ୍ତ୍ରୀ ଲୋକ?
ଜାଣିନି ଭାଇ।
ତୋର ଏ ଅବସ୍ଥା ପାଇଁ ଦି ଜଣ ସ୍ତ୍ରୀ ଲୋକ ଦାୟୀ?
ହଁ ଭାଇ, ଶୀଘ୍ର ଭାଇ ପଳେଇ ଚାଲ, ଆମ ପାଇଁ ବିପଦ ଅଛି ଭାଇ।
ଏ ଭାଇ,
କୋଟି ଚିହ୍ନ ଆଉ ମୋ ସହିତ ଦୁଶ୍ମନୀ କଲେ ମୁସ୍କିଲ କରିଦେବି ତୋ ଚିହ୍ନ।
ଲିଜା, ତମେ? ମା, ତମେ?
କିଏ କାହାର ମା, କିଏ କାହାର ଶାଶୁ? ସିନ୍ଦୁର ଆଣି ମୁଣ୍ଡରେ ଲଗେଇଦେଲେ କେହି କେବେ କାହାର ସ୍ତ୍ରୀ ହେଇଯାଏ।
ମା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଯାହା ସାଥି ଦେବା କଥା ମତେ ଦିଅ, ଥରେ ମୋ ଭଉଣୀର ବାହାଘରଟା ଖାଲି ସରିଯାଉ, ତମେ ଯାହା କହିବ ମୁଁ ତାକୁ ମୁଣ୍ଡ ପାତି ସହିଯିବି।
ସ୍ୱାମୀ ମହାଶୟ, ଆରେ ତମ ଭଉଣୀର ବାହାଘର ହେଇଗଲେ ତ କାମ ସରିଗଲା, ମୋ ଭାଇଟା ଫାଶୀ ଖୁଣ୍ଟରେ ଝୁଲିବ।
କଣ ହେଇଛି ଲିଜା? ତମ ଭାଇ ବାହାଘର ପରେ, ମୋ ଭଉଣୀ ବାହାଘର ପରେ ତମ ଭାଇ କାହିଁ ଫାଶୀ ଖୁଣ୍ଟରେ ଝୁଲିବ? କଣ ହେଇଛି ପ୍ରିୟା?
ଭାଇ, ସେଦିନ ଯୋଉ ବାଲୁକତା ବିଚରେ ଯୋଉ ଝିଅର ବଳାତ୍କାର ହେଇଥିଲା, ସେ ଝିଅ ହଉଛି ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗ ମତେ ଫୋନ କଲା ଆଉ ହଠାତ୍ ମତେ କହିଲେ ଯେ ତା ଭଉଣୀ କୁଆଡେ ଚାଲି ଯାଇଛି, ଆଉ ତା ଫୋନ ପାଇଁ ମୁଁ ତାକୁ ଖୋଜିବାକୁ ବାହାରିଲି, ଆଉ ଖୋଜି ଖୋଜି ଯାଇ ଥାନାରେ ପହଞ୍ଚିଲି, ଆଉ ଥାନାରେ ଯାଇ ଦେଖେ ତ ଏଇ ସେ ଝିଅକୁ ବଳାତ୍କାର କରି ମାରି ଦେଇଛି। ଆଉ ତାପରେ ଜାଣିବା ପାଇଁ ପାଇଲି, ପ୍ରଥମେ ଯୋଉ ସେ ଝିଅକୁ ଯିଏ ବଳାତ୍କାର କରିଛି ସେ ହଉଛି ଆଉ କେହି ନୁହଁ, ଆମ ଭାଉଜଙ୍କ ଭାଇ।
ଆପାରାଓ, ହାଟା କରି ଠିଆ ହେଇଛ କଣ? ସେ ଡାଏରୀ କାହା ପାଖରେ ଅଛି?
ବୋଇଲେ ସେ ଡାଏରୀଟା ମତେ ଦେଇଦିଏ, ମୁଁ ସେ ଡାଏରୀଟାକୁ ଛାଡ଼ିଦେବି ଏକା।
ତମେ କୁହ ରାଜା, ମୁଁ ଜାଣି ଶୁଣି ମୋ ପୁଅଟାକୁ କଣ ଫାଶୀ କୁଣ୍ଡକୁ କେବେ ଠେଲି ଦେଇ ପାରିବି? ଆଚ୍ଛା ତମେ କହିଲ, ତମେ କଣ ତମ ଭଉଣୀକୁ ମାରି ଦେଇ ପାରିବ?
ନା,
କର।
ମୋ ଭଉଣୀକି ଯିଏ ଆଖି ଉଠେଇ ଅନେଇବ, ମୁଁ ତା ଆଖି ଦିଟା ତାଡ଼ି ତା ହାତରେ ଦେଇଦେବି।
ଓହୋ, କାହିଁକି ଏମିତି ଗରମ ହଉଛ ଟିକେ କହିଲ? ଆରେ ତମ ଭଉଣୀ ବଞ୍ଚିକି ରହିଲେ ଲାଭ କଣ ହବ କହିଲ?
ଲିଜା!
ବରଂ ତମ ଭିଣେଇ ଆଉ ଭଉଣୀକୁ ଏଇଠି ମର୍ଡର କରିଦିଅ।
ଏ ଲିଜା!
ଏ ଭାଇ, ଏ ଭାଇ, ତୁ ମତେ ମାରିଦେଲୁ ଭାଇ, ତୁ ମତେ ମାରିଦେ, ତୁ ମତେ ମାରିଦେଲେ ସବୁ କିଛି ଠିକ ହେଇଯିବ ଲୋ ଭାଇ, ମାରିଦେ ମତେ।
ଆରେ ଏ ହୁଣ୍ଡି, କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ଆରେ ତମେ ଦି ଜଣ ହଉଛ ମୋ ଜୀବନ।
ଭାଇ,
ଜୀବନକୁ ମାରି ମୁଁ କଣ ବଞ୍ଚି ପାରିବି?
ଭାଇ,
ବଞ୍ଚି ପାରିବି ମୁଁ? ଏ ପୋଲିସ ବାବୁ, ଲିଜା ମା, ମୁଁ ତମକୁ କଥା ଦଉଛି, ମୋ ଭଉଣୀ କାହାରି କିଛି କହିବନି, କିଛି କହିବନି। ସିଏ ସବୁ କଥାକୁ ସିଏ ଛାତି ଭିତରେ ଲୁଚେଇ ରଖିବ, କିଛି କହିବନି।
నేను Apparao గారు କନ୍ ଫ୍ରମ୍ କେରଲା। ବୋଇଲେ ତୋ ଭଉଣୀଟା ଆଜି ଏଇଠି ମରିବ, ଏଇଠି ତୋ ଭଉଣୀଟା ଆଜି ମରିବ।
ଏଇ।
ଘରକୁ ଯିବି, ତୋ ଜେଜେ ସହିତ କଥା ହେଇ ତୋ ହାତ ମାଗିବି।
ଗରିବ ଝିଅମାନଙ୍କର ଜୀବନଟା ହଉଛି ଗୋଟେ ମାଟି କଣ୍ଢେଇ ପରି। ମାଟି ଓଦା କି ଶୁଖିଲା ନ ଜାଣି ସେଠି ପାଦ ପକେଇଲେ ପାଦଟା ଖସିଯାଏ। ମୋ ଜୀବନ ତ ଗୋଟେ ଜଳନ୍ତା ଜୁଇ ଭିତରେ ଚାଲିଛି। ସେ କାଠ କଟୁରୀ ଭିତରକୁ ତମେ ନ ଆସି ବରଂ ପାରୁଛ ତ ତମେ ମତେ ଭୁଲି ଯାଅ, ସବୁଦିନ ପାଇଁ ମତେ ଭୁଲି ଯାଅ।
କଣ କହିଲୁ? ମୁଁ ତୋତେ ଭୁଲିଯିବି? କହୁଛୁ କଥା, ତତେ ଭୁଲିଗଲେ ମୁଁ ଭାବୁଛି କଣ ଶାନ୍ତି ରହିପାରିବି? କେବେ ନୁହଁ, କୌଣସି ପ୍ରକାର ବି ନୁହଁ। ତତେ ଭୁଲିବା କେବେ ବି ନୁହଁ, ଅସମ୍ଭବ।
ପରା ତମେ
ଆରେ ନୀଳ ଆକାଶର ଦୁବା ନୀଳ ପ୍ରଜାପତି ଟିଏ ରେ, କେତେ ଆଶା କରିଛି ରେ। ସରଗରୁ ଆଣିବି ତୋଳି ତୋରି ପାଇଁ। ତୋ ଗଭାରେ ଖୁସି ତତେ ନେଇଯିବି ମୋ ଘରକୁ କନିଆ ସାଜି। I love you Subhadra, I love you.
ଏ ପରାଗ, ଆରେ ହେ, ଏ ଘରେ କଣ ନାରୀ କଣ୍ଠସ୍ୱର ଶୁଭୁଛି? କଣ ତା ମା ଉଠି ଆସିଲା ନା କଣ ବା? ଏ ଆରେ ପରାଗ, ତୁ କଣ ଏଠି ଠିଆ ହେଇଛୁ? ଆରେ ଏଠି କଣ ଠିଆ ହେଇଛୁ? ଜଣେ ଠିଆ ଝିଅ ଠିଆ ହେଇଛି, ତୁ କଣ ଏଠି ଠିଆ ହେଇଛୁ ଏମିତି?
ତମେ କଣ କରୁଛ ବାପା, ମୁଁ କିଛି କଥା ବୁଝିପାରୁନି।
ବୁଝିପାରୁନୁ? ଆରେ ପରାଗ, ତୁ ଏତେ ପାଠ ସାଠ ପଢିଛୁ, ତୋର ଟିକେ ଭଦ୍ରାମି ନାହିଁ? ଜଣେ ଘରକୁ ଅତିଥି ଆଇଛନ୍ତି, ଅତିଥି ଜଣକୁ ଆଉ କୋଲ୍ଡ ଡ୍ରିଙ୍କସ୍ ଦବା, ନହେଲେ ଗୋଟା କିଛି କଣ ଦେଇକି ଚର୍ଚ୍ଚା କରିବା କଥା ନା ନାଇଁ? ଯା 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 ଯା, ଘରୁ ଯା, ଯା ଫ୍ରିଜରୁ ଗଲୁ ଟିକେ ଥଣ୍ଡା ନେଇ ଆସିବୁ ଗଲୁ।
ହଉ, ଆସୁଛି ବାପା, ଥଣ୍ଡା ନେଇକିରି ସାଙ୍ଗେ ସାଙ୍ଗେ ଆସୁଛି, ହେଲା।
ଯା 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 ବାପା, ଯା ଯା ଯା। ଆଚ୍ଛା ମା, ଆଉ ତୁମେ କୁଆଡ଼େ ଆଇଥିଲ ମା?
ନାଇଁ, ମାନେ ମୁଁ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆସ ମା, ଏ ମୋ ପୁଅ ତ ଭୁଲ କରିଦେଇଛି କରିଦେଇଛି, ଆସ ଆସିଲ ମା, ଆସ ଆସ, ଏଠି ଏଠି ବସ। ଆଚ୍ଛା, ଏ ଲୁଗାଟା କେତେ ଟଙ୍କା ପଡ଼ିଥିଲା?
ମାନେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ନାଇଁ ନାଇଁ, ମୁଁ କହୁଥିଲି କଣ କି, ଏ ଲୁଗାଟା କେତେ ଟଙ୍କା ପଡ଼ିଥିଲା?
ଏଇଟା ଏଇ ଟଙ୍କା 200।
ହେ, ଜମା 200? ନାଇଁ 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 ନାଇଁ, ଏ ମୁଁ ଗୋଟେ 4-5 ହଜାର ଟଙ୍କା ଭଳିଆ ଲୁଗା ତତେ ଦେଇଦେବି, ହେଲା।
ମାନେ?
ଆଚ୍ଛା, ଏ ପାଉଁଜିଟା କଣ ରୂପା ନା ଷ୍ଟିଲଟା ବା?
ନାଇଁ, ଏଇଟା ଷ୍ଟିଲ୍।
ଏ ଆମ ଏ ଗୋପାଳ ଭାଇ ଦୋକାନରୁ କିଣି ଆଣିଥିଲ କି ନା ସାରଙ୍କ ଦୋକାନରୁ କିଣି ଆଣିଥିଲ ବା?
ନାଇଁ, ମାନେ
ନାଇଁ ନାଇଁ, ଏ କଥା କଣ କି, ସେ ଆମ ପରାଗର ବୋଉର ଅଛି, ଏ ସେ ପାଉଁଜିଟି ଅଛି। ଏ ମୁଁ କହିଲେ ଏ 10-15 ହଜାର ଖଣ୍ଡେ ପଡ଼ିବ, ମୁଁ ଏ ପାଉଁଜିଟା ଲଗେଇଦେବି।
ନାଇଁ, ସେ କଥା ନୁହେଁ। ମୁଁ କ'ଣ କହୁଥିଲି କି ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥାଟା କିଛି ଠିକରେ ବୁଝିପାରିଲିନି।
ଏ ମୁଁ କଥା କଣ କହୁଥିଲି କି, ପରାଗ ତା ଘରକୁ ଆଣିଛି, ଆଉ ତୁମର ମୋର ଯଦି ଟିକେ ବାହାଘର ତାହେଲେ କଣ ଭଲ ହୁଅନ୍ତାନି?
ଆଜ୍ଞା। ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ବାହାଘର ପୁଣି ମୁଁ, ପୁଣି କାହା ପାଇଁ?
ଏ ମୋରି ପାଇଁ ପରା ମୁଁ କହୁଛି।
ଆପଣଙ୍କ ପାଇଁ? ଆପଣଙ୍କ ବୟସ କେତେ?
ମୋ ବୟସ?
ହଁ,
ହେ, ମୋ ବୟସ ଏମିତି କେତେ ହବ କି?
କେତେ ହବ?
ଏ 20 ପ୍ଲସ୍ 10 ଖଣ୍ଡେ ହବ।
ହଁ, 20 ବର୍ଷ, 30 ବର୍ଷ ଲୋକ, କିନ୍ତୁ ଆପଣଙ୍କ ପୁଅ ଝିଅ ଏତେ ବଡ଼ ବଡ଼।
ହେ, କଥା କଣ କି, ଏ ମୁଁ ଏ ଥାଳିରେ ବସିଲା ବେଳେ ବାହା ହେଇ ପଡ଼ିଥିଲି।
ହଁ, ଓହୋ,
ମୋ ବୋଉ ସେତେବେଳେ ଛୋଟିଆ ଟିକେ ତା ବାହାଘର କରିଦେଇଥିଲା। ଇଏ ଯୋଉ ଦେଖୁଛ ଆକୁ କେତେ ବର୍ଷ ଏମିତି କି?
କେତେ?
ଏ ଆକୁ 12-13 ବର୍ଷ ଖଣ୍ଡ ହବ। ଆମ ଏ ପୌଢ ରୂପରେ କ୍ଷୀର ଛେନା ଆଣି ତାକୁ ଖୁଆଇକିନା ଏତେ ମୋଟା କରିଦେଇଛି।
ହଁ ନା? ଓହୋ, ମୁଁ ଜାଣିନଥିଲି ତ। ହେଲେ ସତରେ କ'ଣ ମୁଁ ଏ ଘରକୁ ବୋହୂ ହେଇକି ଆସିବି?
ତୁମେ ଭାବୁଛ ବୋଧେ ଏ ଚୁଟି ନାହିଁ ବୋଲି ବୋଧେ ଭାବୁଛ ବୟସ ଟିକେ ଅଧିକା ହେଇଯାଇଛି। ନାଇଁ ମ, ମୁଁ ମହୁ ଫ୍ୟାକ୍ଟ୍ରିରେ କାମ କରୁଥିଲି ତ, ସେଇଥିପାଇଁ ଟିକେ ବୟସ ଟିକେ ଅଧିକା ଜଣା ପଡୁଥିବ।
ଓହୋ, ଆଚ୍ଛା ଆଚ୍ଛା, ତାହେଲେ ମୁଁ ସତରେ ଏ ଘରକୁ ବୋହୂ ହେଇକି ଆସିବି?
ହଁ, ବୋଉ
ସତରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ମୋର ବୋଧେ ଭଗବାନ ଏତେ ଏତେ ଦିନ ପରେ ମୋର ସୁଖ ଲେଖିଛନ୍ତି। ସତରେ ମୁଁ ଏ ଘରକୁ ବୋହୂ ହେଇ ଆସିବି।
ହଁ,
ତାହେଲେ ଆପଣ ଏ ପ୍ରସ୍ତାବଟା କାହା ପାଇଁ ଦଉଛନ୍ତି?
ଏ ପ୍ରସ୍ତାବଟା ପରା ମୁଁ ମୋ ପାଇଁ ଆଣିଛି।
ବାରେ ବାପା, ଏମିତି ବାପାରେ ସଂସାର ଅଛନ୍ତି ଏକଥା ମୁଁ ଜାଣିନଥିଲି। ସତରେ ମଣିଷ ମାଂସ ମଣିଷ ଖାଉଛନ୍ତି। ବାପା, ଝିଅଟାକୁ ଟିକେ ଦେଖିଲ, ବୟସରେ କେତେ ହବ?
ହଁ ହଁ ହଁ,
ତମ ଝିଅ ବୟସର, ତମେ ତାକୁ ପ୍ରସ୍ତାବ ଦଉଛ ବିବାହ ହବ। ଧନ୍ୟ ଧନ୍ୟ ତମ ବାପା କହିବା ପଣିଆକୁ।
ଆରେ ବାପା, ଯଦି ମୁଁ ବାହା ହେଇଗଲି ତାହେଲେ ତୁ ଆଉ ଗୋଟେ ଦେଖିକିନି କୋଉଠୁ ନେଇ ଆଇଲେ ହବନି?
ତମକୁ ବାପା ଡାକିବାକୁ ମତେ ଲାଜ ଲାଗୁଛି।
କାହିଁ ବା ଲାଜ ଲାଗିବ? ଲାଜ କାହିଁକି ଲାଗିବ? ଆରେ ଆମରି ଘରେ ମିଳିମିଶି ଚଳିଯିବା। ଆରେ ମୁଁ ଆକୁ ରଖିଦେଲେ ତୁ ଆଉ ଗୋଟେ କୋଉଠି ନେଇ ଆସିବୁ ଆଉ କଣ? ଆଉ ମୋର ଏଇ ଯୋଉ ବୟସ, ଏ ବୟସରେ ମତେ ପରା କେହି ଆଉ ପସନ୍ଦ କରୁନାହାନ୍ତି। ଆଉ ମୁଁ କାଲି ଭାବୁଛି ଯିବି କଲିକତା, ଗୋଟା ଭଲ ଚଷମା, ଗୋଟା ଜିନ୍ ପ୍ୟାଣ୍ଟ ମାରି ପଳେଇ ଆସିବି ଆଉ କଣ।
ବାରେ ବାପା, ତମ ଭଳି ବାପା ନା ସଂସାରରେ କାହାର ନଥିବେ। ଧିକ୍ ଧିକ୍ ତମ ବାପା ପଣିଆକୁ। ତମ ପାଖରେ ପୁଅ ହୋଇ ରହିବାକୁ ମତେ ଯେତିକି ଲାଜ ଲାଗୁଛି, ସମାଜ ଶୁଣିଲେ ବି ଆହୁରି ଲଜ୍ଜିତ ହବ। ଦରକାର ନାହିଁ ତମ ଧନ ସମ୍ପତ୍ତି, ଦରକାର ନାହିଁ ତମ ଗାଡି ଘୋଡ଼ା। ମୁଁ ଆଜି ମୋ ସାଙ୍ଗରେ ନେଇଯାଉଛି, ବରଂ ଗଛ ତଳେ ରହିବି, ଗଛ ତଳେ ରହି ମୁଁ ତା ସଂସାର କରିବି କି ତମ ବାପା ପଣିଆରେ ମୋର ଆଉ ତମ ଘର ରହିବାର ଆଉ ଆନ୍ତରିକତା। ଚାଲ ଚାଲ କହୁଛି, ଚାଲ ନେଇଯା ବାପା, ସୁଭଦ୍ରାକୁ ମୋ ସାଙ୍ଗରେ ନେଇଯାଉଛି। ଆଉ କେବେ ବି ତା କଥା ଯେମିତି ମନରେ ନ ଧର କି କାନରେ ବି ନ ଭାବ।
ଯା ଯା ବାପା ଯା, ମୋ ନାଁ ବିୟର ଫୁଲ ପାୱାର, କିଙ୍ଗ ଫିସର ନୁହେଁ, ବଡ ଭାଇଜର ବ୍ରାଣ୍ଡେଡ କମ୍ପାନୀ। ଆବେ ଯା ବେ, ଯା ବେ, ମୋର ମଦ ବାଲି ପରା ଅଛି, ତୁ ଯା ଯା ପଳା।
ସାନବାବୁ, ବସିଲେ କଣ ହେଲା ସାନବାବୁ?
ଆରେ ନାଇଁ, ସକାଳୁ ଏଇ ସାଇଡଟା କାହିଁ ଭାରି ପେନ୍ ହଉଛି।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ଉଠନ୍ତୁନି, ଏଇଠି ବସନ୍ତୁ। ମୁଁ ଟିକେ ଆପଣଙ୍କ ଦେହରେ ହାତ ବୁଲେଇ ଦେଲେ ଆପଣଙ୍କ ଦେହଟା ଭଲ ଲାଗିବ। ସାନବାବୁ, କଣ ହେଲା? କଣ ଭାବୁଛ ସାନବାବୁ? ମୁଁ ଆପଣଙ୍କୁ ଗୋଟେ କଥା କହିବି, ଛୋଟ ମୁହଁରେ ବଡ଼ କଥା, ମୋ କଥା ରଖିବେ?
କଣ କହୁନୁ?
ଆପଣ ଏମିତି ଦିନ ରାତି ଏ ମଦ ଗୁଡାକ ନ ପିଇଲେ କଣ ଚଳନ୍ତାନି? ଆପଣ କଣ ମଦକୁ ଛାଡ଼ି ପାରିବେନି? କୁହନ୍ତୁ ସାନବାବୁ।
ଆରେ ନାଇଁ,
କାହିଁକି ସେ ବିଷ ଗୁଡାକ ପିଉଛନ୍ତି? ଛାଡ଼ି ଦିଅନ୍ତୁ ନା। କଣ ଛାଡ଼ି ପାରିବେନି?
ଆରେ ନାଇଁ, ସେମିତି କିଛି ନାହିଁ। ହେଲେ ଆଜି ପର୍ଯ୍ୟନ୍ତ ମଦ ଛାଡ଼ିବା କଥା କେହି କେବେ କହିନଥିଲେ। ଏ ସୁଭଦ୍ରା, ତତେ ଗୋଟେ କଥା ପଚାରିବୁ, ସତ କହିବୁ?
ପଚାରୁନାହାନ୍ତି ସାନବାବୁ, ଆପଣ ପୁଣି ପଚାରିବେ ମୁଁ କହିବିନି? କୁହନ୍ତୁ କଣ ପଚାରିବେ?
ଆରେ ଜଗାକୁ ଆଉ ତତେ ମୁଁ ଯେତିକି ଲକ୍ଷ୍ୟ କରିଛି, ତମେ ଦି ଜଣ ମତେ ବହୁତ ଭଲ ପାଅ। ଆରେ ଏତେ ମାଡ଼ ଗାଳି ଖାଇସାରିଲା ପରେ ବି ମୋ ପ୍ରତି ତମର ଭଲ ପାଇବାଟା କେବେ ବି କମିନି। ଆରେ ତମମାନଙ୍କୁ ଦେଖିଲେ ମତେ ଏମିତି ଲାଗେ ତମେ ମୋର ଅତି।
ବୋଲକରା ଚାକର ଆମେ ସାନବାବୁ, କୁକୁର ସହିତ ସମାନ। ମାଲିକର କାମ କରିବା, ମାଲିକର ଆଦେଶ ମାନିବା ହଉଛି ଆମର ଧର୍ମ, ଆମର କର୍ତ୍ତବ୍ୟ। ସେଇଥିପାଇଁ ମୁଁ କେବଳ ଏ କାମ କରୁଛି, ବାସ୍, ଆଉ କିଛି ବି ନାହିଁ। ସାନବାବୁ, ଆପଣ ଏଇଠି ବସିଲେ ମୁଁ ଟିକେ ଆପଣଙ୍କ ଦେହରେ ହାତ ବୁଲେଇ ଦିଏ, ଦେଖିବେ ଆପଣଙ୍କ ଦେହ ଭଲ ହେଇଯିବ। କାହିଁକି ଆପଣ ଏମିତି ବ୍ୟସ୍ତ ହଉଛନ୍ତି? ବସନ୍ତୁ। କଣ ହେଲା?
ତାହେଲେ ମୁଁ ବଡ଼ ବାବୁଙ୍କୁ କହିବି, ସେ ନେଇକି ତମକୁ କୋଉଠି ଗୋଟେ ଭଲ ଡାକ୍ତରଖାନା ଦେଖେଇଦେବେ।
ଏଁ? ବଡ ବାବୁ ନାଁଟା କେବେ ମୋ ଆଗରେ ଧରିବୁନି।
କିନ୍ତୁ କାହିଁକି?
କାହିଁକି ନା ସେ ଉତ୍ତର ମୁଁ ତ ଦେଇପାରିବିନି।
ସାନବାବୁ, ଓହୋ, କାହିଁକି ଆପଣ ଏମିତି ବ୍ୟସ୍ତ ହଉଛନ୍ତି କହିଲେ? ଆପଣ ଏଇଠି ଟିକେ ବସିଲେ, ବସନ୍ତୁ।
ଆରେ ମୁଁ ମରିଗଲେ ତୋର କଣ ଯାଉଛି?
ସାନବାବୁ, ଏତେ ବଡ଼ କଥା କହୁଛନ୍ତି ଆପଣ?
ଜହର ବାବୁ ଘରେ ଅଛନ୍ତି? ଜହର ବାବୁ।
ଠିକ ଅଛି, ମୁଁ ଘର ଭିତରୁ ଆସୁଛି।
ହଁ ଝାମେଲା କଣ ହେଲା?
ଆଚ୍ଛା, ତମେ କଣ ଏମିତି ମଦ ନିଶା ହେଇଯାଇଛି ନା କଣ ହେଇଯାଇଛି?
ଆରେ ନାଇଁ, କାହିଁକି କେଜାଣି ସକାଳୁ ଏଇ ସାଇଡଟା ଭାରି ପେନ୍ ହଉଛି।
ଆଉ ଓହୋ, କାଲି ଟିକେ ଅଧିକା ମାରି ଦେଇଥିଲ ତ, ସେଇଥିପାଇଁ ପେଟଟା ଟିକେ ଗ୍ୟାସ୍ ହେଇଯାଇଥିବ। ଆଚ୍ଛା, ହଉ, ଜହର ବାବୁ, ହଁ, ନଉନାହାନ୍ତି, ନିଅନ୍ତୁ ନିଅନ୍ତୁ ଆଜ୍ଞା।
ଆରେ ବାह, ତମେ ବହୁତ ଭଲ ଜିନିଷଟା ଆଣିଛ।
ଜହର, କାହିଁ ସେ ମଦ ଗୁଡିକ ପିଉଛୁ ରେ? କାହିଁକି ତୁ ପିଉଛୁ? ସେ ମଦ ପିଇଲେ ତୋ ଛାତି ଯେତିକି ଜଳି ଯାଉଛି, ଏ ମା ମନ ଭିତରଟା ସେତିକି ଜୋରରେ ପୋଡି ଯାଉଛି। ଆଚ୍ଛା ମତେ କହିଲୁ, ତୁ କଣ ସେ ମଦକୁ ଛାଡି ବଞ୍ଚି ପାରିବୁନି?
ମମି, ଏଇଟା ମଦ ନୁହେଁ ମମି, ଏଇଟା ହଉଛି ଅମୃତ। ଆରେ ଆଗରୁ ଦେବତା ମାନେ ପିଉଥିଲେ, ଆଉ ଏବେ ମୁଁ ପିଉଛି। ଏ ମମି, ମୁଁ ଦେବଂଶୀ। ମମି, ମୁଁ ଦେବଂଶୀ।
ବାରେ ପୁଅ ବାহ, ମଦ ପିଉଛୁ, ମାତାଲ ହଉଛୁ, ଇଆଡ଼େ କହୁଛୁ ମୁଁ ଦେବଂଶୀ। ସେ ମଦ ଗୁଡାକୁ ତୁ ଛାଡି ପାରିବୁନୁ?
କାହିଁକି ଡାଡ, କାହିଁକି ମତେ ଲଜ୍ଜା ଲାଗିବ? ମୁଁ ଜନ୍ମ ହେଲା ପରେ ଆପଣମାନଙ୍କ ମତେ ବାପା ମାର ସ୍ନେହ ଦେଇଛନ୍ତି। ଏନ୍ତୁଡ଼ିର ଗନ୍ଧଟା ଆପଣଙ୍କ ନାକକୁ ଖରାପ ଲାଗିବ ବୋଲି ମୁଁ ଜନ୍ମ ହେଲା ପରେ ଆପଣ ମତେ ବୁଢୀ ଆୟା ପାଖରେ ଛାଡି ଦେଇଛନ୍ତି। ଯେତେବେଳେ ଏ ମାର ପଣତ କାନିଟାକୁ ଯେତେବେଳେ ଦେହଟା ଖୋଜିଛି, ଯେତେବେଳେ ଏଇ ବୁଢୀ ଆୟାଟାର ପଣତ କାନିଟାକୁ ପାଇଛି, ଆଉ ବାପର ଶାସନକୁ ଯେତେବେଳେ ପିଠିଟା ଖୋଜିଛି, ସେତେବେଳେ ଆପଣଙ୍କୁ ମୋ ମଦ ଟେବୁଲ ଉପରେ ଦେଖିଛି। କୁହନ୍ତୁ ନା, ମୁଁ ମଦ ନ ପିଇ କ୍ଷୀର ପିଇଥାନ୍ତି କେମିତି? ଆରେ ଯୋଉ ଘରେ ଗୋଟେ ଟେବୁଲ ଉପରେ ବାପ ମା ଝିଅ ସମସ୍ତେ ମିଶି ଡ୍ରିଙ୍କସ କରନ୍ତି, ସେ ଜାଗାରେ ମଦ ନ ପିଇ ମୁଁ କ୍ଷୀର ପିଇଥାନ୍ତି କେମିତି? କୁହନ୍ତୁ ନା, କୁହନ୍ତୁ, ଭୁଲଟା ମୋର ନା ଆପଣଙ୍କର? ଏଥିରେ ଦାୟୀ କିଏ, ଆପଣ ନା ମୁଁ?
ତୁ ମତେ ଅଭିଶାପ ଦେ ରେ ଜହର, ତୁ ମତେ ଅଭିଶାପ ଦେ। ଡେଙ୍ଗା ତାଳ ଗଛ ଦୂରକୁ ଛାଇ। ଏଇ ଇନ୍ଦ୍ରଜିତ ମହାପାତ୍ରଟା ପଇସା ପାହାଡ ଉପରେ ଏତେ ଲୋଭ ଲାଗିଗଲା ଯେ ଛାଇ ଖୋଜିଲେ ସିଏ ଛାଇ ପାଉନି, ଛାଇ ପାଉନି। ହେଲେ ଜହର, ଗଛରେ ଫଳ ଫଳେ, ଫଳ ପାଚେ, ଫଳଟା ଯେତେବେଳେ ପାଚିକିନା ତଳକୁ ଖସେ ନା, ଗଛର ମନଟା ଭାରି ଖୁସି ଲାଗେ। ହେଲେ କଞ୍ଚା ଫଳଟା ଯଦି ଝଡ଼ି ପଡ଼ିବ, ମତେ ପାଣି ମାରିଦିଅ, ପାଣି ମାରିବ ରେ, ପାଣି ମାରିଦିଅ।
ବାବୁ, ଚା।
ଏ ତୁ ଯୋଉ ଭଳିଆ ଦେଖା ଯାଉଛୁ, ତୋ ହାତରୁ ଚା ପିଇଲେ ଅଛୁଆଁ ଲାଗିଯିବ।
ଏ ଝାମେଲା, ଆରେ ତମେ ତା ରୂପଟାକୁ ଦେଖି ଏମିତି ଭାବୁଛ କି? ଆରେ ସେମିତି ନୁହଁ। ଆରେ ତା ରୂପଟା ସିନା ଏମିତି, କିନ୍ତୁ ବୁଢାଟା ବହୁତ ଭଲ ଚା କରେ। ଆରେ କାହିଁକି ଜାଣିଛ? କାହିଁକି ନା ଗାଉଁଲି ଚାକରଟା ତ।
ବାବୁ, ଚା ନିଅନ୍ତୁ,
ନାଇଁ ବେଟା,
ଚା ନିଅନ୍ତୁ
ଆରେ ଘରେ ତିନି ତିନିଟା ଚାକର ଅଛନ୍ତି। କୋଉ ଚାକର କଥା କହୁଛୁ? ଇଏ ଚାକର ନା ଆଉ ଦି ଜଣ ରହିଲେ? ହଉ ବେଟା, ତୁ ତାର ମାନସିକତାକୁ ତୁ ଚେଞ୍ଜ କରିସାରିଲୁଣି।
ବାବୁ।
ହଉ ହଉ, ଦିଅ ଚା ଦିଅ। ବେଇଟା ଗୋଟେ ଚା କରିଛୁ ନା ସମୁଦ୍ର ପାଣି ବେ?
ମୁଁ ମରିଯାଉଛି। ଏ ଜଗା, ଜଗା ରେ, ଏ ଜଗା, ଏ ଜଗା, ଏ ଜଗା, ଏମାନେ ମୋ ମୁହଁକୁ ଗରମ ପାଣି ପକେଇଦେଲେ, ମୋ ମୁଣ୍ଡ ପୋଡି ଯାଉଛି, ଗରମ ଚା ପକେଇଦେଲେ।
କିଏ ପକେଇଲା? ଠିକ ଅଛି ଜେଜେ, ତୁ ବସ। ମୋ ଜେଜେକୁ ଗରମ ପାଣି ପକେଇଛ ମାନେ ମୁଁ କାହାକୁ ଛାଡ଼ିବିନି, ସମୁଦ୍ର କାମୁଡ଼ି ଝୁଣି ଝୁଣି ଖାଇଦେବି।
ନାଇଁ, ତାକୁ ମାରନ୍ତୁନି, ତାକୁ ମାରନ୍ତୁନି, ତାକୁ ମାରନ୍ତୁନି, ତାକୁ ମାରନ୍ତୁନି, ତାକୁ ମାରନ୍ତୁନି। ଏ ଜଗା,
ଜେଜେ ଲୋ,
ହ୍ୟାଲୋ, କେତେ ଦିନ ପର୍ଯ୍ୟନ୍ତ
ବଞ୍ଚିଥିବା ଯାଏ ଲୋ ଜେଜେ।
ସବୁବେଳେ କଣ ମୁଁ ଆଶା ବାଡ଼ି ହେଇ ଏମିତି ଠିଆ ହଉଥିବି?
ହଁ ଲୋ ଜେଜେ, ବଞ୍ଚିଥିବା ଯାଏ ମୁଁ ନିଶ୍ଚିତ ଆଶା ବାଡ଼ି ଛିଡ଼ା ହେବି। ତୁ ପରା କହିଥିଲୁ ଶ୍ରବଣ କୁମାର ତା ବାପ ମାକୁ କାନ୍ଧରେ ବସେଇ ଦର୍ଶନ କରୁଥିଲେ। ତୁ ପରା କହୁଥିଲୁ ବୃଷକ ଛୁଟା ତା ବାପ ମା ପାଇଁ ନିଜେ କରତରେ ଦୁଇ ଫାଳ ହେଇଯାଇଥିଲା। ତୁ ପରା କହୁଥିଲୁ ଏ ଲକ୍ଷ୍ମଣ କୁମାରଟା ମଲା ପରେ ବି ତା ଶବରେ ତା ବାପା ମାକୁ ରକ୍ତ ସରୋବର ପାରି କରିଥିଲା। ହେଲେ ଜେଜେ, ଏ ଦୁନିଆରେ ଏମିତି ପୁଅ ଅଛନ୍ତି ଯିଏ ବାପାର ମାଉଁସ ଖାଇବାକୁ ପଛଉନାହାନ୍ତି।
ମୁଁ ବି ସେଇ କଥା ଭାବୁଛି ବାବୁ, ମୁଁ ବି ସେଇ କଥାଟା ଭାବୁଛି। ବଡ଼ ଦେଉଳ ରତ୍ନ ସିଂହାସନ ଆଗରେ ଏ ଭିକାରୀ ଗୁଡାକ ପଡି ରହିଥାନ୍ତି କଣ୍ଟାର ବିଛଣାରେ। କଣ୍ଟା ତାଙ୍କୁ ଯନ୍ତ୍ରଣା ଦଉଥାଏ, ତଥାପି ସେ ଅନ୍ୟ ଦୁଆରକୁ ଭିକ ମାଗିବାକୁ ଯାଆନ୍ତି। କାରଣ କଣ ଜାଣିଛନ୍ତି ବାବୁ? ତାଙ୍କୁ ଜଗନ୍ନାଥଙ୍କର ମାୟା ଲାଗିଥାଏ।
ଏଇ, ଚୁପ୍ କର। ତମର ସେ ସ୍ନେହ, ମମତା, ମାୟା, ବନ୍ଧନ ଏସବୁକୁ ମୁଁ ପସନ୍ଦ କରେ ନା। ଶୁଣ, ଆଉ ଯଦି ଏ ଘରେ କେବେ ବି ଭୁଲ କର, ତାହେଲେ ତମର ସେ ଜଗନ୍ନାଥଙ୍କ କଳ୍ପବଟରେ ବନ୍ଧା ହେଇଥିବ ମାୟା ମମତାର ଡୋରିକୁ ଛିଡେଇ ତମ ତିନି ଜଣକୁ ଏ ଘରୁ ବାହାରିବାକୁ ପଡିବ, ବାହାରିବାକୁ।
ଆଉ ଭୁଲ ହବନି, ଆଉ ଭୁଲ ହବନି। ଏଇ, ଭୁଲ ମାଗେ, ଭୁଲ ମାଗବେ, ଆବେ ଭୁଲ ମାଗେ,
ନାଇଁ, କାହିଁକି ଭୁଲ ମାଗିବି? ସେମାନେ ତୋ ମୁହଁକୁ ଗରମ ଚା ପକେଇବେ, ମତେ ମାରିବେ, ପୁଣି ମୁଁ ତ ଭୁଲ ମାଗିବି? ମୁଁ ମାଗିବିନି। ନାଇଁ, ମୁଁ ମାଗିବିନି।
ଆବେ ତତେ ମାଗିବାକୁ ଆବେ।
ନାଇଁ, ମାଗିବିନି।
ମାଗିବି ଲୋ ଜେଜେ, ଏଠି ଯେତେ ଯାହା କଲେ ମତେ ତ ମାର ମାର ହଉଛନ୍ତି। ମୁଁ ତ କଥା ମାନି ଭୁଲ ମାଗିବି ଲୋ ଜେଜେ, ମୁଁ ଭୁଲ ମାଗିବି।
ଏ ଚୁଚୁନ୍ଦ୍ରା ଗୁଡାଙ୍କ କଥା ଶୁଣିଲା ବେଳକୁ ବିରକ୍ତି ଲାଗୁଛି। ଏମାନଙ୍କୁ ମାରିଲା ବେଳକୁ ହାତ ବି ଗନ୍ଧେଇବ। ଆସ ଘର ଭିତରକୁ ଆସ କହୁଛି।
ଏ ଜେଜେ, ମୁଁ ଜାଣିଥିଲି ଏଇଟା ଗୋଟେ ମଣିଷ ବିକା ହାଟ, ହେଲେ ଜେଜେ ଲୋ, ଏଇଟା ମଣିଷ ବିକା ହାଟ ନୁହେଁ, ଏଇଟା ଗୋଟେ କସେଇ ଖାନା। ଚାଲ ଜେଜେ, ଆମେ ଏଠୁ ଚାଲିଯିବା, ନହେଲେ ମୁଁ ସମସ୍ତଙ୍କୁ ମାରି ଏଠି ମାରିଦେବେ, ମାରିବାରେ ମାରିଦେବେ। ଚାଲ ଜେଜେ, ଆମେ ଏଠୁ ଚାଲିଯିବା।
କୁଆଡେ ଯାଉଛୁ ରେ ହୁଣ୍ଡା? ତୋ ଭଉଣୀକୁ କନ୍ୟା ବେଶରେ ସଜେଇ ରୁପା ଶଗଡ଼ିରେ ବସେଇ ତାକୁ କଣ ତା ଶାଶୁଘରକୁ ପଠେଇବୁନି?
ଅପା,
ଏଇ ଦେ, ତୋ ଭଉଣୀ ପରା କେମିତି କନ୍ୟା ବେଶରେ ସଜେଇ ହେଇଛି, ତାକୁ ତା ଶାଶୁଘରକୁ ପଠେଇ ଦେ, ପଠେଇ ଦେ ରେ ହୁଣ୍ଡା, ପଠେଇ ଦେ।
ଅପା, କେତେ ଆଶା କରିଥିଲି ତତେ ରୂପା ଶଗଡ଼ରେ ବସେଇ ସୁନା କନିଆ କରିରେ ବିବାହ ଦେବି ବୋଲି, ହେଲେ ଶେଷରେ ତୁ ଗୋଟେ ବୁଢା ବର ଦେଖି ବାହା ହେଲୁ ନା।
ହେ ଜଗନ୍ନାଥ, ତମେ ବି କହିଛ ଠାକୁରେ, ମ୍ଲେଚ୍ଛ ନିବହ ନିଧନେ କରୁଛି କରବାଣಂ ଧୂମକେତୁ ଭୀମ କିମପି କରଣ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। କେବେ ପ୍ରଭୁ, କେବେ ତମେ ଜଗନ୍ନାଥ, କେବେ କଳ୍କୀ ଅବତାରରେ ଆସିବ, ଏ ମ୍ଲେଚ୍ଛ ମାନଙ୍କୁ ସଂହାର କରିବ। ହେ ଜଗନ୍ନାଥ, ସବୁ ତୁମ୍ଭ ଇଚ୍ଛା।
ନା ବାରି ହେଲେ ଗାଁ ସରିଲା ଲୋ ମୋ ବୋଉ, ଏ ଆମ ବାଟି ତତେ ହରିଣ ଗଲା ଲୋ ମୋ ବୋଉ। ଏ ମୁଁ କଣ କରିବି, ଏ ବାରିକି ଆଦାକୁ ଲୋ ବୋଉ, ଏ କୁଆଡେ ଗଲା ସେ ଧାନ ମାଦିଆ ଲୋ ମୋ ବୋଉ।
ଆଲୋ, ତୁ ଏମିତି
ଛୁଆ କନିଆ ହେଇ ଆସିଥିଲି ଲୋ, ମୋ ଗେରସ୍ତଟା ବି ମରିଗଲା। ହେଲେ ମୋର ବି ମନ ବୋଲି କିଛି ଅଛି ନା ନାହିଁ ବା?
ହଁ, ଅଛି ନା, ତୋ ନାଇଁ କେମିତି କହୁଛୁ ମ?
ବାଡ଼ିଖିଆ, ଚିହ୍ନିଛୁ ନା ମତେ?
ଆଁ?
ତ ଫୁଙ୍କ ନଳି ଫଟାଇ ଦେବି ବାଡ଼ିଖିଆ।
କଣ କରିବୁ ତୁ? ଫୁଙ୍କୁ ନଳି ଫଟେଇ ଦବୁ?
ବାଡ଼ିଖିଆ, ନଡ଼ ନଡ଼ ହଉଛୁ, ମୋ ସାଙ୍ଗରେ କୁଟିର ହଉଛୁ।
ଏଇ
ଜାଣିଛ ନା ନାନୀ, ସେ ତମ୍ପ ବାପା ବା ନିତି ମୋ ଘରକୁ ମଦ ପିଇବା ପାଇଁ ଆସନ୍ତି ବା। ସିଏ ମଦ ପିଇକି ଆମ ବାଟ ଦେଇ ଯାଉଥିଲେ, ମୁଁ ବି ସେଇ ବାଟ ଦେଇ ଯାଉଥିଲି ଲୋ। ସିଏ ମତେ ସେଇଠି ନଉଟେଇ ପକେଇଲେ। ମୁଁ କିଛି କହିଲି ନାହିଁ ଲୋ। ଆମ ଘର କଥା ଆମ ଭିତରେ ରହିଲା, ଯେତେ ଯାହା ହେଲେ ଦିଅର ଭାଉଜ। କେହି ବାଡ଼ିଖିଆଟା ବି ମଦ ପିଇବା ପାଇଁ ଆସେ ଲୋ, ମଝିରେ ମଝିରେ ୟା କଥା ବି ମୁଁ ବୁଝେ। ବାଡ଼ିଖିଆ, ମୁଁ କଣ ନାଗି ନା?
କାଇଁ, ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା କହିଲୁ? ତୁ ମଦ ବେପାର କର, ତୋର କୋଉଠି ଅସୁବିଧା ରହିଲା?
ବାଡ଼ିଖିଆରେ ମୋ ମୁଣ୍ଡ ଟିଣ କଲା।
କାଇଁ, କଣ କରି ପକେଇବୁ କହିଲୁ?
ନାଇଁ, ତୋ ଇଜ୍ଜତ ମତ ଆଜି ସାରିବି।
ଏଇ, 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 ଏଇ।
ବାଡ଼ିଖିଆ, ଚିହ୍ନିଛୁ ନା ମତେ?
ହଁ?
ଏ ନାନୀ ଶୁଣୁଲୋ, କହିବା କଥା ନୁହେଁ। ପ୍ରଥମେ ମୋର ତମ୍ପ ବାପା ସାଙ୍ଗରେ ମିଶାମିଶି ହେଲା, ତାପରେ ମୋ ଦିଅର ସାଙ୍ଗରେ ମିଶାମିଶି ହେଲା, ତାପରେ ଏ ବାଡ଼ିଖିଆ ହନୁ ମାଙ୍କଡ ସାଙ୍ଗରେ। ଇଲୋ ନାନୀ, ମୁଁ କିଛି ଜାଣିନଥିଲି ଲୋ। ଖଣ୍ଡେ କଣ ମୁବିଲି ଆଣିକି ଦେଇଦେଲା ଲୋ। ମୁଁ ସେଇ ମୁବିଲି ଦେଖି ଦେଖିକି ମୋ ମନ ତ ପୁରା ଅସମ୍ବଳ, ଆଉ ମୋ ମନକୁ ପୁରା ବୁଝେଇ ଦେଲି ଲୋ। ମୁଁ ଭାବିଲି ଦ୍ରୌପଦୀଙ୍କର ତ 5 ଜଣ ଥିଲେ, ମୋର ତ 3 ଜଣ ଗଲେଣି, ଆଉ 2 ଜଣ। ଇଲୋ ନାନୀ, ସେ ଯୋଉ ସାହୁ ଭାଉଜଙ୍କ ଘର ବା, ଯୋଉ ଅଟୋ ଚଲାଏ ଡ୍ରାଇଭରଟା ମୁଠା ହେଇକି କାଲି ଆଇଥିଲା ବା, ହଁ, ଏଇ ଯୋଉ ଠିଆ ହଉଥିଲା, ସେଇ ତା ସାଙ୍ଗରେ ମୋର ବି 10 ଥର ଖଣ୍ଡେ ମିଶାମିଶି ହେଇଛି। ହଁ, କୋଉ ବାଡ଼ିଖିଆ କବାଡ଼ ବାଡ଼ଉଥିଲା, ସେ କାଳିଆ ବୁହା କବାଡ଼ ବାଡ଼ଉଛି ବା। ଅନେଇଲୁ ବାଡ଼ିଖିଆ, କିନ୍ତୁ ମୁଁ ତତେ ଆଜି ଛାଡ଼ିବିନି। ତୁ ଆଜି ମୋ କାଳୀ ରୂପ ଦେଖିବୁ ରେ। ବାଡ଼ିଖିଆ, କାଉ ମାଇପ ନେଇଯାଉଛି? ମୁଁ ଥାଉ ଥାଉ ପୁଣି ଗୋଟେ ମାଇପ ନେଇଯାଇଛି। ବାଡ଼ିଖିଆ, ଏଡେ ସୁନ୍ଦରିଆ ମାଇକିନାଟା ଥାଇ ଦଉ ଗୋଟେ ମୁଠି ଦୁଲୁକିକି ନେଇ ଆଇଛି। ବାଡ଼ିଖିଆ, ତୋର ଏମିତି ହଉଛି ନା? ବାଡ଼ିଖିଆ, ମରି ଯାଉନୁ ତୁ। ଇଲୋ ହେ, ଦେଖୁଛଟି କେମିତି କାଳିଆ ଭାଇ ଘଡଘଡି ମଡଘଡି ପକେଇ ଦଉଛନ୍ତି।
କାହିଁକି
ଇଲୋ, ମୋ ଧନର ପଛ ଫାଟି ଯାଇଛି ଲୋ।
ନେଇଗଲୁ?
ମୁଁ ରାଗିବିନି ନା?
ବାଡ଼େଇ ବାଡ଼େଇ
ନା, ମୁଁ ରାଗିବିନି ନା?
କାଇଁ ଫଟେଇ ସାରିଲୁଣି? କାଇଁ ମତେ ଏତେ ବାଡ଼େଇ? ମୁଁ କଣ କଲି କହିଲୁ?
କଣ କରିଥିଲି କହୁନୁ?
ହଁ।
ଜାଣିଛ ନା, ସେ ପବନ ଆସିକି କହିଲା କୁଆଡେ ଆମ ପାଟି ହାରି ଯାଇଛି, ତା ସାଙ୍ଗରେ ମଦ ବେପାରୀ ବନ୍ଦ ହେଇଯାଇଛି।
କଣ ହେଲା? କଣ କହିଲା? ମଦ ଦୋକାନ ସେ ବନ୍ଦ କରିଦବ?
ହଁ ପରା।
କଣ ତାଙ୍କ ସରକାର ଅଛି ବୋଲେ ସେ ଯାହା କହିବେ?
ହଁ,
ଛାଡ଼ିବିନି, ଗଣ୍ଡଗୋଳ କରିଦେବି।
ମୋ ଭାଇଟା ଗୋଟେ କଣ କରିବ ଆଉ।
ଛାଡ଼ିବିନି, ପୁରା ଗଣ୍ଡଗୋଳ କରିଦେବି। ଏ ମଦ ଦୋକାନ ବନ୍ଦ କରିଦବ?
ଗଣ୍ଡଗୋଳ। ହଁ,
ଏ ତାଙ୍କ ସରକାର ଅଛି ସେ ମଦ ଦୋକାନ ବନ୍ଦ କରିଦେବେ? ନା, ଛାଡ଼ିବିନି,
ଛାଡ଼ିବାନି, ଛାଡ଼ିବାନି, ଛାଡ଼ିବାନି।
ଛାଡ଼ିବାନି। ନାଇଁ ଲୋ, ଝଗଡ଼ା କରିବାନି। କାଇଁ ସେ ଗଣ୍ଡଗୋଳ ଅଳିଆରେ ପଶିବା? ଆମ ବାଟରେ ଆମେ ଯିବା। ତୁ ଗୋଟେ କାମ କର, ଯାତ୍ରା ପାର୍ଟିରେ ଯାଇ ରହିଯିବା।
ଆରେ ବାଡ଼ିଖିଆ, ତୁ ଯେମିତି ପ୍ରକାର ହେଲୁ, ମୁଁ ଭାବିଲି ଗୋଟେ କଣ କରି କାମ କରିବୁ, ଆଉ ଦେଖିଲା କଣ ଯାତ୍ରା ପାଟି।
ଯାତ୍ରା ପାର୍ଟିରେ ରହିଯିବା।
ଇଲୋ ଧନ, ଇଏ ପରାଗ ବାପା, ଯାତ୍ରା ପାଟି ଯାଇକି ମୁଁ କରିବି କଣ?
ହଁ, ହଁ। ଆରେ ସେ ଯାତ୍ରା ପାର୍ଟିରେ ଯୋଉ ଅରୁଆ ଆଉ ଡାଲେମା ଖାଇକିନି ତୁ ତ କଟକ ଭୁବନେଶ୍ୱରରେ ଆଉ ଭଲ ଡ୍ୟାନ୍ସ କରୁଛୁ, ସେଇଠି ଆମେ ତୋର ମୋର ରହିଯିବା।
ଆରେ ଏ ସେଠି ଆରେ ଘରେ ଅଛୁ ନା ନାଇଁ?
ଆଉ
ଆରେ ଯଦି ଘରେ ଅଛୁ
କଣ
କାଇଁ?
ତାହେଲେ କବାଟ ଖୋଲା ରଖି କଣ ଗାଦିକି ଫେଣ କରୁଛୁ?
ଟିକେ ବାଡ଼ି କଣ ଡାକୁ।
ଏ ସେଠି ହ୍ୟାଲୋ, ଅଛୁ ନା ନାଇଁ?
ଇଲୋ ବାଡ଼ିଖିଆ, ତ ଆଜି ମୋର ଫୁଟି
ଏ ବଡ କି ମଉସା, ଏ ମୁଁ ଗୋଟେ ଯାତ୍ରା ପାର୍ଟି କରିବି, ସେଥିପାଇଁ I ମୁଁ ଆସିଛି।
ଆବେ ତୁ ଯୋଉ ଦୁର୍ବଳିଆ, ତୁ ଯାତ୍ରା ପାର୍ଟି କଣ ଖରା ଖିଆ ଯାତ୍ରା ପାର୍ଟି କରିବୁ? ଆବେ ତୁ ଥାନାରେ 4-5 ହଜାର ଦରମା ପାଇବା ଲୋକ, ତୁ ପଇସା କୋଉଠୁ ଆଣିବେ ଯାତ୍ରା ପାର୍ଟି କରିବାକୁ?
ହେ କଥା ନାହିଁ ମ ମଉସା, ମୁଁ ଗୋଟେ ୱାନ୍ ଡେ ପାର୍ଟି କରିବି ତ, ଏ ସେଥିପାଇଁ।
କୋଉ ୱା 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 ହଉଛୁ ବେ? ତୁ କୋଉ ପାର୍ଟି ତୁ କରିବୁ କହିଲୁ?
ହାଏ, ପାର୍ଟି ମାନେ ରାତିକିଆ ପେମେଣ୍ଟ। ଶଳା ଯେତେ ବିଧବୀ ବିଧବା ଘଇତା ଛାଡି ମଇତା ଛାଡି ଅଗାରି ଯେତେ ଅଛନ୍ତି ସେମାନଙ୍କୁ ଥଇଥାନ କରିବା ମୋର ହଉଛି କାମ।
ତାମାନେ ରାଣ୍ଡି ଖଣ୍ଡି, ତାମାନେ ରାଣ୍ଡି ଖଣ୍ଡି ସମିତିକି ନେଇ ପଳେଇବୁ?
ସବୁ କିଛି ରଖିବି।
ଇଏ ଶଳା।
କି ଧନ, ମୁଁ ଯାତ୍ରା ପାର୍ଟିକି ଯିବି,
ଆଲୋ ତୁ ଏମିତି କାହିଁ ଖାଲି କନ କନ ହଉଛୁ କହିଲୁ? ଟିକେ ରହ, ମୁଁ ତା କଥାଟା ବୁଝେ, ତାପରେ ଯାଇ କଣ କରିବା ନା।
ଯିବୁ ନା ନାଇଁ?
ଯାତ୍ରା ପାର୍ଟିକି ଯିବି ଲୋ।
ଆବେ ରହ, ସିଏ କଣ ଯାତ୍ରା ପାର୍ଟି କରିବ, କେତେ ପଇସା କଣ ଦବ?
ପଇସା ଦେବେ କହୁଛନ୍ତି।
ତ ଖାଲି କନ କନ ଆଉ ଟିକେ ରହୁନୁ, ମୁଁ ତା ସାଙ୍ଗରେ କଥା ହୁଏ, ତାପରେ ଯାଇ ହବୁ ନା ନାଇଁ?
ମୋ ମଦ ବେପାର ବନ୍ଦ ହେଇଗଲା, ମୁଁ ଯାତ୍ରା ପାର୍ଟିକି ପଳେଇବି।
ହଉ ଦେଖିବା।
ହଁ, ହ୍ୟାଲୋ, ହଁ, ଆରେ କିଏ ବେ କିଏ? ହଁ, କେତେ ଜଣ? ହଁ, 7 ଜଣ। ଆବେ ହଁ, କେବେ ପଚାର, କେତେ ଲେଖା ନେବେ ପଚାରବେ। ହଁ, ହ୍ୟାଲୋ, ଆବେ ହଁ, 1500। ହଁ, ଆବେ ଏବେ ହ୍ୟାଲୋ, ହଁ,
1500
ଅବେ ତୁ କାହିଁ ଖାଲି
ଆବେ ଶଳା ତ ଫିଗୋଟା କେମିତି ଏବେ? ତୁ ଶଳା ଆବେ 1500 କଣ? ଆବେ ଶଳା 2000 ଦେଇଦେବି ରାତିକ। ଆବେ ଯିବା ଆସିବା ଖାଇବା ପିଇବା ମୁଁ ଫ୍ରି ଭାଇ, ଫ୍ରି ଭାଇ। ହଁ, ଏଇ ମତେ ତ ଜଣା ଯାଉଛି ତୁ ଶଳା ମୋ ଯାତ୍ରା ପାର୍ଟିର ମ୍ୟାନେଜର ହେଇପାରିବୁନୁ। ଏ ଶଳା ରଖ ରଖ ବେ, ଏଇ ରଖ।
ଦେଖୁଛନ୍ତି ଧନ,
ଏଇ ତୁ ଯିବୁ ନା ନାଇଁ?
ଏ ଗାଲୁଆ ଗାଲୁଆ
ଯିବି ଯିବି। ମୋ ସ୍ୱାମୀକି ଟିକେ ଫୁସିଲେଇ ସାରେ। ଧନ ଦେଖୁଛ ତାଙ୍କ ଷ୍ଟାଇଲ ଏମିତି ଫାଡ଼ି ହଉଛନ୍ତି,
ଓଲ, ଏଇଟା ଗାଲୁଆଟା ବେ, ମିଛରେ ମିଛରେ।
ମୋଡ଼ି ହଉଛନ୍ତି, ସବୁ କରାଟି ସବୁ ମାରୁଛନ୍ତି।
ଓ ଓ ଓ,
ମୁଁ ତାଙ୍କ ସାଙ୍ଗରେ ପଳେଇବି।
ହ୍ୟାଲୋ, ହଁ,
ଖାଲି ତ କନ କନ ଆଉ
ଆବେ ହେ ଏ ଶଳା।
ପୁଣି କେତେ ଫୋନ ଆଉଛି ଦେଖୁଛନ୍ତି ତାଙ୍କୁ।
ଗାଲୁଆଟା ବେ।
ଗାଲୁଆନି ସତରେ ମୁଁ ପଳେଇ।
ସତରେ ଆଗେ ତା ସାଙ୍ଗରେ କଣ୍ଡିସନ କରିବା, ତାପରେ ଯାଇ ଯିବା, ନହେଲେ ବାପା ତତେ କଟକ ଭୁବନେଶ୍ୱରରେ ବିକିଦବ।
ହଁ, କଣ କହିଲୁ?
ଇଏ ହାବିଲଦାର ଜାଣିଛୁ
ହଁ,
ତ କଣ ବିକିବ?
ତ?
ଆବେ ହଁ।
ମୁଁ ବିକିବ, ସିଏ ମତେ ବିକିବ।
ହେ ନାଇଁ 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 ନାଇଁ, ହଁ, ଆବେ ମୁଁ ସେ ଚୁଡ଼େଲଟାକୁ ମୁଁ ନେବି ଯାଇ ଯିବି ବେ।
ରହ, ସେ କୋଉ କଥା ଟିକେ ବୁଝିବା।
ଶଳା କି ଫିଗର ବେ।
କଣ କହୁଛି ବୁଝିପାରୁନି। 5000 ଟଙ୍କା
ହଁ, ଆବେ 2000 କଣ ବେ?
କାଇଁ ଖାଲି କନ କନ ହଉଛୁ କହିଲୁ?
ଶଳା 5000 ଦରକାର ପଡିବ ଦେଇକି ନେଇଯିବେ। ହଁ, କଳେ ବଳେ କୋଉ ଶଳା ଫେଣ କରିଦେବି, ଦାନ୍ତି ଦେବି ପୁରା ଆଉ। ହେଇ, ହଁ, ତୁ ରଖ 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 ବେ, ହେ ଶଳା ରଖ ବେ। ତୁ ଯିବୁ ନା ମୁଁ ପଳେଇବି?
ମୁଁ ପରା ଏଇଠି ଛିଡା ହେଇଛି। ମୁଁ ଯିବି ଯିବି କଣ କହୁଛି, ମୁଁ ଧରିକି ନେଇକି ପଳେଇବି ପଇସା।